76ତମ ସ୍ୱାଧୀନତା ଦିବସ ଏବଂ 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ଆଜି ପାଳନ ହେଉଛି ସାରା ଦେଶରେ। ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲ ଅନ୍ତର୍ଗତ ଆମର ଝାଡ଼େଶ୍ୱରୀ ଭିନ୍ନକ୍ଷମ ବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଦୃଷ୍ଟିବାଧିତ, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷଘାତ ଏବଂ ମୂକବଧିର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଆଜି ହଷ୍ଟେଲରେ ଅଛନ୍ତି। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ସମ୍ମିଳିତ ନ ହେବା ପାଇଁ ସରକାର ନିର୍ଦ୍ଦେଶନାମା ଗୋଟେ ଜାରି କରିଥିଲେ। ସେଥିପାଇଁ ପିଲାମାନେ ସେମାନେ ସେପାରେଟଲି ପାର୍ଶ୍ୱରେ ରହି ସେମାନେ ତାକୁ ଉପଭୋଗ କରିଥିଲେ ଏବଂ ବିଦ୍ୟାଳୟର ଯେଉଁ ଆଡ଼ଭାଇଜରୀ କମିଟିର ସଭ୍ୟମାନେ ଏବଂ ଏକ୍ଜିକ୍ୟୁଟିଭ୍ କମିଟିର ସଭ୍ୟମାନେ ସମସ୍ତେ ଏକତ୍ରିତ ହେଇ ଏଇ ଅମୃତ ମହୋତ୍ସବକୁ ପାଳନ କରାଯାଇଛି। ଇନଷ୍ଟିଚ୍ୟୁଟ୍କୁ ସୁନ୍ଦର ଭାବରେ ସଜାଯାଇଛି। ତ୍ରିରଙ୍ଗା ଶୋଭାଯାତ୍ରା ଥିଲା ଝାରସୁଗୁଡ଼ା ନାଗରିକ କମିଟି ତରଫରୁ ଏବଂ ସମସ୍ତ ବର୍ଗର ଲୋକ ସେଇଥିରେ ସମ୍ମିଳିତ ଥିଲେ। ସେଇଟା ମଧ୍ୟ ବହୁତ ଖୁସିର ମାହୋଲ ଥିଲା। ଯଦିଓ ବର୍ଷା ହେଉଛି, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ସବୁ ଜାଗାରେ ପାଳନ ହେଉଛି ଏବଂ ଲୋକଙ୍କର ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦେଖାଯାଉଛି ଯେ କୌଣସି ଜିନିଷ ପ୍ରତିବନ୍ଧକ ନୁହେଁ। ଭାରତ ମାତାଙ୍କ ସାମ୍ନାରେ ଏ ତ୍ରିରଙ୍ଗାର ଝଣ୍ଡା ତଳେ କୌଣସି ପ୍ରତିବନ୍ଧକ ପ୍ରତିକୂଳ ସୃଷ୍ଟି କରିପାରେ ନା। ଏଇଟା ହେଉଛି ଆଜିର ଏଇ ଦିବସର ମହତ୍ତ୍ୱ ଏବଂ ଏମିତି ଆଗକୁ ମଧ୍ୟ ଆମେ 100 ବର୍ଷରେ ଆମେ ଥିବୁ ନଥିବୁ କିଛି କଥା ନାହିଁ, କିନ୍ତୁ ଅମୃତ ଏମିତି ମହୋତ୍ସବ, ଆଜାଦିର ଅମୃତ ମହୋତ୍ସବ ଏମିତି ପାଳନ ହେଉଥିବ ଏବଂ ଚାଲିଥିବ। ଏହା ଏକ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ବକ୍ଷରେ ଭାରତର ମାନଚିତ୍ର ଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇଟା ଚିରାଚରିତ ଭାବରେ ଚାଲୁଥିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
ଆଜି ବିଦ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ଓ 75ତମ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଗଲା। ସରକାରଙ୍କର ଗାଇଡ଼ଲାଇନ୍ ସତ୍ତ୍ୱେ ପିଲାମାନେ ଏଥିରେ କୌଣସି ଭାଗ ନେଇନଥିଲେ, କିନ୍ତୁ ଆମର ମୁଖ୍ୟ ଅତିଥି, ବିଦ୍ୟାଳୟର ଆଡ଼ଭାଇଜରୀ କମିଟିର ମେମ୍ବର, କମିଟି ମେମ୍ବର ଓ ସମସ୍ତ କର୍ମଚାରୀ ମାନେ ମିଶି ଆମେ ଏଇ ଆଜାଦୀ ମହୋତ୍ସବକୁ ପାଳନ କଲୁ। ଯାହା ହେଉ, ଭାରତ 75 ବର୍ଷରେ ପଦାର୍ପଣ କରିବାରୁ ଆଜି ହର ଘର ତ୍ରିରଙ୍ଗା ସବୁ ଜାଗାରେ ପାଳନ ହେଉଛି। ଆମେ ମଧ୍ୟ ବିଦ୍ୟାଳୟରେ ପାଳନ କରିଛୁ। ତେଣୁ ପ୍ରଥମେ ମୁଁ ଆମର କମିଟିର ସମସ୍ତ ସଭ୍ୟ ଯାହା ହେଉ ଆସି ଆମକୁ ଯୋଗ ଦେଇ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତେ ବର୍ଷା ସତ୍ତ୍ୱେ ବି ଆଜି ବିଦ୍ୟାଳୟରେ ଯାହା ହେଉ ପାଳନ ହୋଇପାରିଛି।
ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟ ଝାରସୁଗୁଡ଼ା ଆଜି 75ତମ ଭାରତୀୟ ଆମର ସ୍ୱାଧୀନତାର ଅମୃତ ମହୋତ୍ସବ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଯେହେତୁ ବର୍ଷା ହେଉଛି, ତଥାପି ପିଲାଙ୍କ ଭିତରେ ମହାନ ଉଦ୍ଦୀପନା, ଉତ୍ସାହ ବ୍ୟବସ୍ଥିତ ହେଇଛି। ଯେଉଁ ପିଲାମାନେ ଆଜି ଆମ ଅନ୍ଧମୁକ ବଧିର, ମାନସିକ ଅନଗ୍ରସର ପିଲାମାନେ ସମସ୍ତେ ବହୁତ ଖୁସି, ଯେହେତୁ 75ତମ ଅମୃତ ମହୋତ୍ସବ ଆମେ ପାଳନ କରୁଛେ। କାରଣ ଆଗାମୀ ଦିନରେ ଭାରତ ଯେତେବେଳେ 100ତମ ସ୍ୱର୍ଣ୍ଣିମ ମହୋତ୍ସବ ପାଳନ କରିବ, ତା ପାଇଁ ଏବେଠୁ ତିଆରି ପାଇଁ ସମସ୍ତେ ଆଜି ଆଗଭର ଏବଂ ଜାଗୃତ।
ଅମୃତ ମହୋତ୍ସବ ପାଳନ କରାଗଲା। ସରକାରଙ୍କର ଯେଉଁ ଉଦ୍ଦେଶ୍ୟ 75 ବର୍ଷ ଅମୃତ ମହୋତ୍ସବରେ ଆଗାମୀ 25 ବର୍ଷ ପାଇଁ, ଏଇ 25 ବର୍ଷଟା ଆମର ସାଧନା, ତ୍ୟାଗ, ସାହସ ଏବଂ ବୀରତ୍ୱର ସାଧନା କ୍ଷେତ୍ର ହୋଇ ରହୁ ଏବଂ ସମ୍ପୂର୍ଣ୍ଣ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସାଧନାଟା ଜାରି ରହୁ। ଆଗାମୀ ପିଢ଼ିକୁ ଆମେ ସଚେତନ କରିବା, ଚେତନା ଆଣି ଦେବା। ପ୍ରତ୍ୟେକ ଆଜିର ଯେଉଁମାନେ ଶିଶୁ ଆଗାମୀକାଲିର ନାଗରିକ ଏବଂ ଦେଶର ପ୍ରଶାସକ, ଭାଗ୍ୟ ନିର୍ମାତା ହେବେ। ତ ସେମାନଙ୍କୁ ପ୍ରସ୍ତୁତ କିପରି କରିବା ପରବର୍ତ୍ତୀ 25 ବର୍ଷ ପାଇଁ, ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେମାନେ ସଚେତନ ରୁହନ୍ତୁ ଏବଂ ଭାରତ ମାତାର ସେବା କରିବା, ଏଇ ମାଟି ମାଆର ସେବା କରିବା ପାଇଁ ଯେଉଁମାନେ ଆତ୍ମବଳି ଦେଇପାରିଲେ, ପ୍ରାଣବଳି ଦେଇପାରିବେ, ଜୀବନକୁ ଉତ୍ସର୍ଗ କରିପାରିଲେ, ସେ ପ୍ରକୃତ ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରକୃତ ଏ ମାତାର, ଭାରତ ମାତାର ଯୋଗ୍ୟ ସନ୍ତାନ ରୂପେ ବିବେଚିତ ହେବେ। ଏଇ ଚେତନାଟା ତାଙ୍କ ମସ୍ତିଷ୍କରେ ଆରୋପ କରି ପରବର୍ତ୍ତୀ 25 ବର୍ଷକୁ ଆମେ ପ୍ରସ୍ତୁତ କରି ରଖିବୁ ଏବଂ ଏଇ ସ୍ୱାଧୀନତାର ମଧୁକୁ କିପରି ସବୁଦିନ ପାଇଁ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଭାରତ ମାତା ଥିବା ପର୍ଯ୍ୟନ୍ତ ତାରି ସେବା କରିବା ପାଇଁ ଆତ୍ମବଳି ଦେବାକୁ ଯତ୍ପରନାସ୍ତି ଆମେ ନିଶ୍ଚିତ ଭାବରେ ସେବା କରିବୁ। ଏଇଥିପାଇଁ ଏଇ ତ୍ରିରଙ୍ଗା ଝଣ୍ଡା ତଳେ ଆମେ ଶପଥ ନେଇଛୁ।
ଭାଇସ୍ ପ୍ରେସିଡେଣ୍ଟ, ଆଜିର ଏଇ ଆଜାଦି କା ଅମୃତ ମହୋତ୍ସବ, ଏହାକୁ ମନେ ପକାଇବା ପାଇଁ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏହା ଏକ ପ୍ରୟାସ। 1930 ମାର୍ଚ୍ଚ 12 ଠାରୁ ଏପ୍ରିଲ 6 ପର୍ଯ୍ୟନ୍ତ ଯେଉଁ ଯାତ୍ରା କରାଯାଇଥିଲା, ସେଇ ଯାତ୍ରା ଦାଣ୍ଡି ଯାତ୍ରା, ତାକୁ ମନେ ପକାଇବା ପାଇଁ, ତାକୁ ସ୍ମରଣା ରଖିବା ପାଇଁ ଏବଂ ଏ ଦେଶ ପାଇଁ ଯେଉଁ ମହାନ ବଳିଦାନ କରିଥିଲେ ସେଇ ଅମର ଆତ୍ମାମାନଙ୍କୁ ମନେ ରଖିବା ପାଇଁ, ପରବର୍ତ୍ତୀ ପିଢ଼ିକୁ ସୂଚେଇବା ପାଇଁ ଏବଂ ନିଜେ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଦେଶକୁ ସୁଦୃଢ଼ କରିବା ପାଇଁ ଏହା ଏକ ପ୍ରୟାସ।
ମୁଁ ଆଜାଦି କା ଅମୃତ ମହୋତ୍ସବ ଉତ୍ସବରେ ସବୁକୁ ମୋର ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଯେ ଆମେ ଆଗାମୀ 25 ବର୍ଷର ଯେଉଁ ପ୍ରୋଗ୍ରାମ ହେବ, 100 ବର୍ଷ ଯେତେବେଳେ ଆମେ ମନେଇବା, ସେତେବେଳେ ଏଇ ଆଜାଦି କା ମହୋତ୍ସବ ଯେଉଁ ଆମେ ଆଜି କରୁଛୁ, ଏଇ ଦେଶ ପ୍ରେମ ଯେଉଁ ଏବେ ପିଲାମାନଙ୍କର, କୁନୁ ଛୁଆମାନଙ୍କର ଭିତରେ ଆସିଛି, ସେଇଟା ଜାଗୃତ ରହିବ ସେତେବେଳେ ପର୍ଯ୍ୟନ୍ତ। ଆଉ ଆମେ ଆକୁ କେମିତି ତାଙ୍କୁ ପ୍ରେରଣା ଦେବା, ଆମର ଚେଷ୍ଟା ସବୁବେଳେ ଏଇ ରହିବା କଥା।